ଜଜ୍କୁ ଓକିଲଙ୍କ ଧମକ। ଟିଏମସି ନେତାଙ୍କ ଶୁଣାଣି ବେଳେ ଧମକପୂର୍ଣ୍ଣ ଚିଠି। ଧମକ ଦେଇ ଗିରଫ ହେଲେ ଆଇନଜୀବୀ। ଜାମିନ ନଦେଲେ ଫସାଇ ଦେବାକୁ ଜଜ୍କୁ ଧମକ ଦେଇ ଗିରଫ ହୋଇଛନ୍ତି ଆଇନଜୀବୀ। ବରିଷ୍ଠ ଟିଏମସି ନେତାଙ୍କ ଶୁଣାଣି ବେଳେ ସିବିଆଇ ଜଜ୍କୁ ଏଭଳି ଧମକ ଦେଇଥିଲେ ନେତାଙ୍କ ଓକିଲ, ଯାହା ତାଙ୍କୁ ଭାରି ପଡ଼ିଛି। ଏଭଳି ଧମକପୂର୍ଣ୍ଣ ଚିଠି ଦେଇ ନିଜେ ଜେଲ୍ ହାଜତକୁ ଯାଇଛନ୍ତି ଓକିଲ ଜଣକ। ସୂଚନା ଅନୁଯାୟୀ, ଟିଏମସି ନେତାଙ୍କ ଶୁଣାଣି ବେଳେ ବରିଷ୍ଠ ଟିଏମସି ନେତା ଅନୁବ୍ରତ ମଣ୍ଡଳଙ୍କ ମାମଲାର ଶୁଣାଣି କରୁଥିବା ସିବିଆଇ ଜଜ୍କୁ ଧମକପୂର୍ଣ୍ଣ ଚିଠି ଦେବା ଘଟଣାରେ ଜଣେ ଓକିଲ ଗିରଫ ହୋଇଛନ୍ତି। ଏନେଇ ଜଣେ ପୋଲିସ ଅଧିକାରୀ ସୂଚନା ଦେଇ କହିଛନ୍ତି, ଅଭିଯୁକ୍ତ ଓକିଲ ସୁଦୀପ୍ତ ରାୟ ସ୍ୱତନ୍ତ୍ର ସିବିଆଇ ଜଜ୍ ରାଜେଶ ଚକ୍ରବର୍ତ୍ତୀଙ୍କୁ ଧମକପୂର୍ଣ୍ଣ ଚିଠିରେ ଲେଖିଥିଲେ ଯେ ଯଦି ବୀରଭୂମିପୁର ଜିଲ୍ଲା ଟିଏମସି ଅଧ୍ୟକ୍ଷ ଅନୁବ୍ରତ ମଣ୍ଡଳଙ୍କୁ ଗୋରୁ ଚୋରା ଚାଲାଣ ମାମଲାରେ ଜାମିନ ନ ଦେଉଛନ୍ତି, ତେବେ ସେ ଏକ ଡ୍ରଗ୍ସ ମାମଲାରେ ଫସାଇ ଦେବେ। ସୂଚନା ଥାଉ କି ଅନୁବ୍ରତ ମଣ୍ଡଳକୁ ପୂର୍ବରୁ ହିଁ ଗିରଫ କରାଯାଇଛି। ପୋଲିସର ସୂଚନା ଅନୁସାରେ, ଏହି ଧମକ ପରେ ସୁଦୀପ୍ତ ରାୟଙ୍କୁ ସୋମବାର ରାତିରେ ଆସନସୋଲ ବିଏନ୍ଆର୍ ମୋଡ଼ରୁ ଗିରଫ କରାଯାଇଥିଲା। ଜଣେ ପୋଲିସ ଅଧିକାରୀ କହିଛନ୍ତି, ରାୟ ଯେତେବେଳେ ଘରକୁ ଫେରିବା ପାଇଁ ପ୍ରୟାସ କରୁଥିଲେ, ସେତେବେଳେ ତାଙ୍କ ମୋବାଇଲ ଟ୍ରାକ୍ କରି ଗିରଫ କରାଯାଇଥିଲା। Bureau report, Rising Odisha.